ରାଜନୀତିରେ ଉଷ୍ମତା। ଲୋକଙ୍କ ନିକଟତର ହୋଇ ଜନମତ ଲୋଡ଼ିବାକୁ ଚିରାଗ ଆରମ୍ଭ କରିଛନ୍ତି ଆଶୀର୍ବାଦ ଯାତ୍ରା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଚିରାଗଙ୍କ ସ୍ୱର୍ଗତ ପିତା ରାମବିଳାସ ପାଶୱାନଙ୍କ ଜନ୍ମତିଥି ଅବସରରେ ଆଶୀର୍ବାଦ ଯାତ୍ରା ଆରମ୍ଭ କରିଛନ୍ତି ଚିରାଗ ପାଶୱାନ। ଏଲ୍ଜେପିରେ ଦାଦା ପୁତୁରା କଳି ଲାଗି ରହିଥିବା ବେଳେ ରାମବିଳାସଙ୍କ ଅଘୋଷିତ ମ୍ୟାନେଜର ଭାବରେ ପରିଚିତ ପଶୁପତି ଏବେ ସମଗ୍ର ଦଳକୁ ନିଜ କବ୍ଜାକୁ ନେଇଛନ୍ତି। 6 ଥର ବିଧାୟକ ଥିବା ପଶୁପତିଙ୍କ ଗୋଟି ଚାଳନାରେ ଚିରାଗଙ୍କ ରାଜନୈତିକ ଭବିଷ୍ୟତ ପ୍ରାୟତଃ ଚୂନା ହୋଇଯାଇଛି। ଚିରାଗଙ୍କୁ ଦଳରୁ ମୁଖ୍ୟ ପଦରୁ ପଶୁପତି ହଟାଇବା ସହିତ 6 ଜଣ ସାଂସଦଙ୍କ ଭିତରୁ 5 ଜଣ ସାଂସଦଙ୍କୁ ନିଜ ପକ୍ଷକୁ ଆଣିବାରେ ସକ୍ଷମ ହୋଇଥିଲେ ପଶୁପତି। ତେବେ ଜନମତ ଲୋଡ଼ିବାକୁ ଆଶୀର୍ବାଦ ଯାତ୍ରା ଆରମ୍ଭ କରିଛନ୍ତି ଚିରାଗ। ସେପଟେ ଭାଇଙ୍କ ସ୍ମୃତିରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ପଶୁପତି। ଆଜି ବି ଦାଦା ପୁତୁରାଙ୍କ ଭିନ୍ନ କାର୍ଯ୍ୟକ୍ରମ ନେଇ ସହରରେ ପୋଷ୍ଟର ୱାର୍ ଦେଖିବାକୁ ମିଳିଛି। ଚିରାଗ ହାଜିପୁରରୁ ପାଟନା ପର୍ଯ୍ୟନ୍ତ ଆଶୀର୍ବାଦ ଯାତ୍ରା କରୁଥିବା ବେଳେ ପାଟନା ସହରରେ ପଶୁପତିଙ୍କ ବିରାଟ ବିରାଟ ପୋଷ୍ଟର ବ୍ୟାନର ଲଗାଯାଇଛି।
सिर्फ इस यात्रा के माध्यम से कोई मैसेज नहीं, सिर्फ बिहार की जनता के बीच जाकर उनका आशीर्वाद लेना चाहता हूं। अब बिहार की जनता के अलावा कोई बचा नहीं है मेरे पास। मेरा पूरा परिवार आज अकेले हम लोग यहाँ पर, मैं और मम्मी खड़े होकर हम लोग पापा को याद कर रहे थे। ये वही दिन है जब मेरे भाई भी मेरे साथ होते, मेरे चाचा भी मेरे साथ होते, पर ऐसा हुआ नहीं।